ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀରେ ଓଡ଼ାପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ନଦୀଘାଟଗୁଡ଼ିକ ଓଡ଼ାପଡ଼ା ଓ କାମାକ୍ଷାନଗର ଅଞ୍ଚଳର ଜନସାଧାରଣ ଯାତାୟାତ କରିଥାନ୍ତି। ଜଳପଥ ଯାତ୍ରାକୁ ବିପଦମୁକ୍ତ ଓ ନିରାପତ୍ତା ତନଖି ରାଜସ୍ୱ ବିଭାଗର ଗୁରୁଦାୟିତ୍ୱ ଅଟେ। କୌଣସି ସୂତ୍ରରୁ ଖବର ପାଇ ଓଡ଼ାପଡ଼ା ତହସିଲଦାର ବାଣୀ ନିବେଦିତା ସ୍ୱାଇଁ ଓ ଅତିରିକ୍ତ ତହସିଲଦାର ସୁମନ୍ତ କୁମାର ବେହେରା ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ଗ୍ରାମାଞ୍ଚଳ ଫେରି ଘାଟରେ ପହଞ୍ଚି ବାଙ୍ଗୁରସିଂହ ପାର୍ଶ୍ୱରୁ ଚାନ୍ଦପୁର ଦିଗକୁ ଯାତ୍ରା କରୁଥିବା ଏକ ଡଙ୍ଗା, ଯେଉଁଥିରେ ଯାତ୍ରୀ ଓ ପଣ୍ୟ ବୋଝେଇ କରି ଯାଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଡଙ୍ଗାଟିକୁ ଜବତ କରିବା ସହିତ ମୋଟଙ୍ଗା ଥାନାରେ ଏଫଆଇଆର୍ ଦେଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଗୁଡ଼ିଆ କାଟେଣୀ ବିଟ୍ ହାଉସ୍ର ଅଧିକାରୀ ମଳୟ କୁମାର ମହାରଣା ସଦଳେବଳେ ପହଞ୍ଚି ଡଙ୍ଗାଟିକୁ ଜବତ କରିବା ସହିତ ପର୍ଜଙ୍ଗ ଥାନା ଅଞ୍ଚଳ ପଞ୍ଚାନନ ବେହେରା, ପି ବାଇଦର ବେହେରା ଡଙ୍ଗା ଚାଳକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସାଧାରଣରେ ବୁଦ୍ଧିଜୀବୀମାନେ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତରେ ବେଆଇନ ଭାବେ ବିପଦପୂର୍ଣ୍ଣ ଅସୁରକ୍ଷିତ ନୌକା ଯାତ୍ରା ପ୍ରତି ନିନ୍ଦା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆମ ଖବର ପ୍ରସାରଣ ପରେ ଏଭଳି ଘଟଣା ଫାଇଲ ତଳେ ନ ରହି ଦୋଷୀକୁ କେତେ ଦୂର ଦଣ୍ଡବିଧାନ କରୁଛି ପ୍ରଶାସନ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍।